ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚର ବ୍ୟବସ୍ଥା ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଏହାକୁ ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ନିଃଶୁଳ୍କ ସେବା ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଅନଲାଇନରେ ପାଠ ପଢ଼ିବେ ଅଣ୍ଡର ଗ୍ରାଜୁଏଟ୍। ରାଜ୍ୟରେ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚର ବ୍ୟବସ୍ଥା କରାଯାଇଛି। ଏହାକୁ ଲୋକାର୍ପଣ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଇ ଲେକ୍ଚର ଦ୍ୱାରା ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ନିଃଶୁଳ୍କ ସେବା ପାଇପାରିବେ। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ଅନ୍ତର୍ଗତ ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରକଳ୍ପ 2017 ମସିହାରେ ଆରମ୍ଭ ହୋଇଥିଲା। ମୋଟ 5 କୋଟି ଟଙ୍କାର ଏହି ପ୍ରକଳ୍ପରେ କେନ୍ଦ୍ର ଓ ରାଜ୍ୟ ସରକାର 60-40 ଅନୁପାତରେ ଅର୍ଥ ପ୍ରଦାନ କରିଥିଲେ। ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବିଷୟରେ ଇ ଲେକ୍ଚର ପ୍ରସ୍ତୁତ କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟ ଡିଡିସିରେ ଗୋଟିଏ ଉତ୍ସର୍ଗୀକୃତ ଷ୍ଟୁଡିଓ ନିର୍ମାଣ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସହଜରେ ଉପଲବ୍ଧ କରାଇବା ପାଇଁ ଏନ୍ଆଇସି ଦ୍ୱାରା ବିକଶିତ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲରେ ଇ ଲେକ୍ଚରଗୁଡ଼ିକୁ ସ୍ଥାନିତ କରାଯାଇଛି।
ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ନିମନ୍ତେ ଯେଉଁ ଇ ଲେକ୍ଚର ବ୍ୟବସ୍ଥା କରାଗଲା, ଏଇଟା ସାରା ଓଡ଼ିଶାର ସବୁ କଲେଜ ବି ଲାଗୁ ହେବ ଏବଂ ତାକୁ ଡେଡିକେଟେଡ଼ ପୋର୍ଟାଲ ମାଧ୍ୟମରେ ତାକୁ ଛଡ଼ାଯାଇଛି, ଯେଉଁଥିରେ କି ପିଲାମାନେ ପଢ଼ିପାରିବେ, ଅନ୍ୟମାନେ ଚାହିଁଲେ ବି ପଢ଼ିପାରିବେ ଏବଂ ପିଲାମାନେ ଡାଉନଲୋଡ଼୍ ବି କରିପାରିବେ, ସେ ବ୍ୟବସ୍ଥା କରାଯାଇଛି।
ଏଟାକୁ ଆମେ ପୁରା ସମସ୍ତଙ୍କ ପାଇଁ ଓପନ କରିଦେବା। ଲକ୍ଷ ଲକ୍ଷ ପିଲା ଯେମିତି ଏଇ ଯାହା ବି ଆମେ କରୁଛୁ ସେଇଟାର ବେନିଫିଟ ନେଇପାରିବେ। ତେଣୁ ସେ ଆକାଶ ଟ୍ୟାବଲେଟ୍ କନସେପ୍ଟଟାକୁ ପୁଣି ଡିସକଣ୍ଟିନ୍ୟୁ କରାଗଲା। କରିକି ତାପରେ ଗୋଟେ ଆମେ ଯାଇକି କଲେଜରେ ପିଲାଙ୍କୁ ବାଣ୍ଟିବା। ପ୍ରତ୍ୟେକ ବର୍ଷ ପୁଣି 1.5 ଲକ୍ଷ ପିଲା ଆଡମିସନ କଲେ କରିବେ, ପୁଣି 1.5 ଲକ୍ଷ ଆଉ ଥରେ ପେନ୍ ଡ୍ରାଇଭ୍ କରିକି ଦିଅ। ତେଣୁ ଆମେ କହିଲୁ କି ଆମେ ଏଟାକୁ ପୁରା ଟୋଟାଲି ଗୋଟେ ୱେବ୍ ପୋର୍ଟାଲ ବେସ୍ କରିଦେବା, ଯୋଉଟାକୁ ସମସ୍ତେ ଆକ୍ସେସ୍ କରିପାରିବେ।
ବର୍ତ୍ତମାନ ପାଇଁ ପ୍ରଥମ ଓ ଦ୍ୱିତୀୟ ସେମିଷ୍ଟାରର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ରାଜନୀତି ବିଜ୍ଞାନ, ଓଡ଼ିଆ, ଇତିହାସ, ଇଂରାଜୀ, ମନସ୍ତତ୍ତ୍ୱ ବିଜ୍ଞାନ, ବାଣିଜ୍ୟ ଓ ଅର୍ଥନୀତି ବିଷୟର କୋର୍ ପେପରର ଇ ଲେକ୍ଚର ପ୍ରସ୍ତୁତ କରାଯାଇ ୱେବ୍ ପୋର୍ଟାଲରେ ଅପଲୋଡ୍ କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ବିଷୟଗୁଡ଼ିକର ଇ ଲେକ୍ଚର ପ୍ରସ୍ତୁତ କରାଯିବାକୁ ଯୋଜନା ହୋଇଛି।
ରାଜ୍ୟ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ନିଶ୍ଚିତ ଭାବେ କହିବା ଏହା ଏକ ଅଭିନବ ଏବଂ ବିପ୍ଳବାତ୍ମକ ପଦକ୍ଷେପ। ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ ଏଠି କ୍ଲାସ୍ ନେଇଛି, କାରଣ ଓଡ଼ିଶାରେ ଉପାନ୍ତ ଅଞ୍ଚଳରେ ଶିକ୍ଷା ପ୍ରବେଶ କରିବା ପାଇଁ ଏକ ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜଟାକୁ କିଛି ପରିମାଣରେ ସଫଳ କରାଯାଇପାରିବ, କାରଣ ଏଇଟା ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ।
ଯେଉଁଟା ଡିଜିଟାଲ ଡିଭାଇଡ଼ କଥା କୁହାହେଉଛି ଯେ ଆମର 40% ସରକାରଙ୍କ ଆଡ଼ମିସନ୍, ମାନେ କେନ୍ଦ୍ର ରାଜ୍ୟ ସରକାରଙ୍କ ଆଡ଼ମିସନ୍ ଅନୁସାରେ 40% ପିଲାଙ୍କ ପାଖରେ ଡିଜିଟାଲ ଇଏ ମିଡ଼ିଆ ନାହିଁ, ଇଣ୍ଟରନେଟ୍ ନାହିଁ କିମ୍ବା ତାଙ୍କ ପାଖରେ ମୋବାଇଲ ଫୋନ୍ଟିଏ ବା କମ୍ପ୍ୟୁଟରଟିଏ ଏସବୁ ନାହିଁ। ତେଣୁ ଆମର 40% ପିଲା ସେଇଠି ବାଦ ହେଇ ପଡ଼ିଗଲେ। ଆଉ ଯେତିକି ରହିଲେ ତା ଭିତରୁ ମଧ୍ୟ ଯେହେତୁ କୋଭିଡ଼-19 ସମୟରେ କ୍ଲାସ୍ ହେଇପାରୁନି, ତା ଫଳରେ ସେମାନଙ୍କର ଯେଉଁ ପାଠପଢ଼ାଟା ଯେତିକି ହେବା କଥା ତା ମଧ୍ୟ ହେଇପାରୁନି। ଯେଉଁ ପ୍ରକାରର କଣ୍ଟାକ୍ଟ ରହିବା କଥା ଟିଚରମାନଙ୍କ ସଙ୍ଗେ ସେ ହେଇପାରୁନି।
ମହାମାରୀ କରୋନା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। କେବେ ଖୋଲିବ ତାହା ବି ଅନିଶ୍ଚିତତାରେ। ତେଣୁ ସ୍ନାତକ ଛାତ୍ରଛାତ୍ରୀମାନେ କେମିତି ପଢ଼ିବେ, ସେମାନଙ୍କ ରେଜଲ୍ଟ କେମିତି ପ୍ରକାଶ ପାଇବ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ରାଜ୍ୟ ସରକାରଙ୍କ ଇ ଲେକ୍ଚର ବ୍ୟବସ୍ଥା ଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।